ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକତ ଭାବେ ମୁଁ ବନ୍ଧା ସବୁରି, ଭକ୍ତ ମୋର ପ୍ରାଣ ଧନ ମୁଁ ଦୁଃଖ ହାରି। ଭକତ ଭାବେ ମୁଁ ବନ୍ଧା ସବୁରି। ମହାପ୍ରଭୁ ଭକ୍ତର ଭାବରେ ବନ୍ଧା। ତାହେଲେ ସେ ଭକ୍ତ କେମିତି ଭାବରେ ମହାପ୍ରଭୁ ବାନ୍ଧି ପାରିଛି, ଆଉ ମହାପ୍ରଭୁ କେମିତି ଭକ୍ତର ସେ ଭାବରେ ବାନ୍ଧି ରହିଛନ୍ତି, ନିଶ୍ଚିତ ଜାଣିବା। କେମିତି ଜାଣିବା? ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠିକି ଆସନ୍ତୁ, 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 ଆସନ୍ତୁ। ସ୍ୱାଗତମ, ସ୍ୱାଗତମ। ଅତିଥି ଦେବ ଭବ, ଆମର ଭକ୍ତ ଅତିଥି। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମୋ ନାଁ ଜଗନ୍ନାଥ ବେହେରା, ରେବଣା ନୂଆଗାଁ, ବ୍ରହ୍ମଗିରି, ପୁରୀ।
ରେବଣା ନୂଆ ଗାଁ, ବ୍ରହ୍ମଗିରି, ପୁରୀ। ମୋ ବାପରେ, ମାନେ ଏ ତ ସେତେବେଳେ ଲୋକ ଚାଲିକି ଆସୁଥିଲେ, ଏବେ ସିନା ଗାଡ଼ି ମଟର ହେଇଗଲା, ପଳେଇ ଆସୁଛନ୍ତି ସାଙ୍ଗେ ସାଙ୍ଗେ, ନାଇଁ କି? ଚଲା ବାଟ ଇଏ। ଆଚ୍ଛା ହଉ, ନା ପୁଣି ଜଗନ୍ନାଥ ବେହେରା। ହଉ, ଏପଟେ ମହାପ୍ରଭୁଙ୍କ ନାଁ, ଏଇଥିପାଇଁ ଭଲ ନାଁଟିଏ ଦେଇଛନ୍ତି ବାପା ମା ମାନେ ଯେ ପୁଅରେ ଜଗନ୍ନାଥ ବୋଲି ଡାକିଦେଲେ ମହାପ୍ରଭୁଙ୍କ କାନରେ ବାଜିବ। ହଉ, କ'ଣ ରହିଛି ସାର ଅନୁଭୂତି?
ଅନୁଭୂତି ତ ଏ ପ୍ରଭୁଙ୍କର ଆଜ୍ଞା, ମୁଁ କ'ଣ କହିବି, ମୁଁ ଆଜ୍ଞା କହିପାରୁନି। ମୋତେ ଏତିକି ଜଗନ୍ନାଥଙ୍କ, ମୁଁ ଯେଉଁଠି ମୋ କଦମ କଦମ ପରେ ମୁଁ ଯୁଆଡ଼େ ଗଲି ମୋତେ ଜଗନ୍ନାଥ ନଜର ଆସୁଥିଲେ। ଗୋଟେ ଛୋଟିଆ ଅନୁଭୂତି, ମୁଁ ଆଜ୍ଞା ବହୁତ ଗରିବ ଥିଲି। ଏ ପୁରୀରେ ଆଜ୍ଞା ଶଗଡ଼ ଗାଡ଼ି ଧରିକିରି ବୁଲିକିରି ମୁଁ ଜଗନ୍ନାଥଙ୍କୁ ଡାକୁଥିଲି ସଦାବେଳେ, ଜଗନ୍ନାଥ, ସମସ୍ତେ ବସିକିରି ଏସିରେ ଖାଉଛନ୍ତି, ମୁଁ କ'ଣ ଏଇ ଛଣ ବୋହି ବୋହିକିରି ବଳଦ ଗାଡ଼ିରେ ବୋହି ବୋହିକିରି ଖାଇବି ପ୍ରଭୁ? ଏମିତି ଆଜ୍ଞା ଜଗନ୍ନାଥଙ୍କର କି ଦୟା ହେଲା ଆଜ୍ଞା, ପୋଲିସ ଲାଇନରେ ଏଣ୍ଟ୍ରି ହେଉଥିଲା, ମୁଁ ଏଣ୍ଟ୍ରି ଉପରେ ଛିଡ଼ା ହେଇଗଲି, ମୋର ହେଇଗଲା। ମୁଁ 35 ବର୍ଷ ଚାକିରି କରି ଏବେ ରିଟାୟାର୍ଡ଼ ଆସିକିରି ପ୍ରଭୁଙ୍କ ପାଖରେ ପହଞ୍ଚିଛି ଆଜ୍ଞା।
କ'ଣ ଆପଣ ଅନୁଭୂତି ଆଉ ଶୁଣିବେ? ଦେଖିଲେ ତ। ତେବେ କେବେ ହେଲେ ନିଜକୁ ଛୋଟ ମନେ କରିବେନି। ଉଦାହରଣ ଆପଣଙ୍କ ସାମ୍ନାରେ ବଳଦ ଗାଡ଼ିରେ ଛଣ ନେଇକି ଯାଉଥିଲେ ନା?
ଆଜ୍ଞା।
ଆଉ ସେତେବେଳେ କ'ଣ ଏଇ ପୁରୀରେ ସବୁ ଲଗାଉଥିଲେ?
ପୁରୀ ଆଜ୍ଞା, ସେତେବେଳେ ଚାଳ ଘର ଥିଲା, ସବୁ ଘର ଛପର କରିବାକୁ ଗାଈ କହିବାକୁ ଛଣ ରଖନ୍ତି, ବିକଉ ଆଜ୍ଞା। ସେ କଷ୍ଟ କଥା, ଯୋଡ଼େ ଜଳେଇଆ ଖାଇକି ଯାଉ, ନହେଲେ ଜଗନ୍ନାଥଙ୍କର କେଉଁ ଅବଢ଼ା କେଉଁ ଭକ୍ତ ଯଦି ଦେଲେ ଯୋଡ଼େ ଖାଇଦିଉ, ନହେଲେ ବହୁତ କଷ୍ଟ ଆଜ୍ଞା ସେତେବେଳେ ଚଳିବାକୁ ଥିଲା। ମୁଁ ବହୁତ କାନ୍ଦିକି ଏଇଠିକି ଆସିକି ଜଗନ୍ନାଥଙ୍କୁ କହିବି, ଜଗନ୍ନାଥ, ସମସ୍ତେ ଏସିରେ ବସିଛନ୍ତି, ମୁଁ ଏଇ କ'ଣ ବଲ ଗାଡ଼ି ମୋ କିସ୍ମତରେ ଲେଖା ହେଇଛି। ଦିନେ ଆସିଥିଲି ପୁରୀ, ଏଣ୍ଟ୍ରି ହେଉଥିଲା, ଛିଡ଼ା ହେଇଗଲି, ମୋର ହେଇଗଲା। ବିନା ଡକୁମେଣ୍ଟରେ, ବିନା ମାପଚୁପରେ ମୋତେ ନେଇକି ପଳେଇଗଲେ ଆଜ୍ଞା ଟ୍ରେନିଂ ସେଣ୍ଟର। 35 ବର୍ଷ ଚାକିରି କରି ଏବେ ରିଟାୟାର୍ଡ଼ ଆସିକିରି ବର୍ତ୍ତମାନ ଘରେ ଅଛି।
ଆଉ ଏଇନା ସିନା ଆମ ଭୌତିକ କାର୍ଯ୍ୟରୁ ଅବସର ନେଇଛନ୍ତି, ଏଇନା ପରା ମହାପ୍ରଭୁଙ୍କ ପରମାର୍ଥିକ କାର୍ଯ୍ୟରେ ସମୟ ଦେବା ପାଇଁ ଆପଣଙ୍କୁ ସେଇଥିପାଇଁ ସେପଟୁ ଅବସର ଦେଇଛନ୍ତି। ଆଉ ଏପଟୁ କୁଆଡ଼େ ଅବସର? ଆଉ ମହାପ୍ରଭୁଙ୍କୁ ଡାକିବା, ମହାପ୍ରଭୁଙ୍କୁ ଧ୍ୟାନ କରିବା, ମହାପ୍ରଭୁଙ୍କ ଗୁଣଗାନ କରିବା, ଏଥିରୁ କ'ଣ ଅବସର ମିଳିବ? ଏଥିରୁ ଅବସର ନ ମିଳୁ ନାଇଁ କ'ଣ? ଆଚ୍ଛା ହଉ, ଆପଣ ଯାହା ହଉ ସୁନ୍ଦର କଥାଟିଏ କହିଲେ ଯେ ମହାପ୍ରଭୁଙ୍କ ପାଖରେ ମୁଁ ଏମିତି ବଳଦ ଗାଡ଼ିରେ ଯାଉଥିଲି। ଆପଣମାନେ ବି ଭଲ କି ମନେ ରଖନ୍ତୁ, ଯେମିତି ଆମର ଗୋଟିଏ କଥା ଆସେ, ଚା ବିକାଳିରୁ ଚାନ୍ସେଲର, ମହାପ୍ରଭୁ ସେମିତି ବଳଦ ଗାଡ଼ିରେ ଛଣ ନଡ଼ା ଆକୁ ସବୁ ଦେଉଥିଲେ ତତ୍କାଳୀନ ସମୟରେ। ଆଉ ସେ ଛଣ ନଡ଼ା ଘର କିନ୍ତୁ ସତ କଥା, ଏବେର ଛାତ ଘର ଯେମିତି ଥଣ୍ଡା ନ ହେଉଛି, ସେ ଛଣ ନଡ଼ା ଘରଟି ଭାରି ଥଣ୍ଡା ଲାଗୁଥିଲା, ନାଇଁ କି ଆଜ୍ଞା?
ଆଜ୍ଞା, ବହୁତ ଥଣ୍ଡା।
କିନ୍ତୁ ଏଇଆ ଝିଞ୍ଝଟ କ'ଣ, ଛପର କଲା ବେଳକୁ ତ ଛପର ଉଡ଼ିଯିବ। ଆଉ ଯେତେବେଳେ ଛପର ହୁଏ
ଗରମ ଟାଇମରେ ସେ ଛଣ ଗାଡ଼ିରୁ ଓହ୍ଲେଇକି ତାଙ୍କ ଚାଳ ଉପରେ ଥୋଇକିରି ପଇସା ନେଇକି ଏଟା ଭାରି କଷ୍ଟ ହୁଏ ଆଜ୍ଞା। ବହୁତ ଗରମ, ଝାଳ ଜମଜମ ହୋଇ ବାହାରୁଥିବ। ସେ କଷ୍ଟ କଥା କହିଲେ ଆଗରୁ ନିଦ ଆଜ୍ଞା, ଲୁହ ଝରି ଯାଉଛି ଆଜ୍ଞା। ଆଉ ଗୋଟେ ଛୋଟ ଅନୁଭୂତି ଆଜ୍ଞା, ଜଗନ୍ନାଥ ମୋତେ କିଛି କମି କରିନାହାନ୍ତି, କୌଣସି ଜିନିଷରେ ମୋତେ କମି କରିନାହାନ୍ତି। ଗୋଟେ ପୁଅ, ସେ ବର୍ତ୍ତମାନ ଚାକିରିରେ ଅଛି, ଦୁଇଟା ଝିଅ ବିବାହ ହେଇଛନ୍ତି, ଦୁଇଟାକ ଜୋଇଁ ଚାକିରିଆ। ମୁଁ ଆମେ ବୁଢ଼ାବୁଢ଼ୀ ଦୁଇଟି ଯେତିକି ପେନସନ୍ ମିଳୁଛି ଆମେ ଭଲରେ ଚଳି ଯାଉଛୁ ଆଜ୍ଞା। ଗୋଟେ ଛୋଟିଆ ଅନୁମତି, କରୋନା ଯେଉଁ ହେଲା 2021ରେ ଆଜ୍ଞା, ମୁଁ ଯାଇଥିଲି କଳିଙ୍ଗ ହସ୍ପିଟାଲ, ସେଠି 14 ଦିନ ରହିକି ଟ୍ରିଟମେଣ୍ଟ ହେଇକି ଆସିଲି। କରୋନା ନାହିଁ, ମୋର ଅନ୍ୟ ରୋଗ ଥିଲା। ସେଇ ସମୟରେ ଟ୍ରିଟମେଣ୍ଟ ହେଇକି ଆସିଲି। ଆମର ରୁଲ୍ ଥିଲା କରେଣ୍ଟ ଟାଇମ୍ରେ ତୁମେ 7 ଦିନ ରହିଲା ପରେ ଆମର ଲାଇନ୍କି ଯିବ। ମୁଁ କରେଣ୍ଟ ଟାଇମ୍ରେ ଆଜ୍ଞା ଥିଲି, ମୋ ପେଟ ଏତେ ଜୋରରେ ପେନ୍ ହେଲା, 2 ଦିନ ହେଇଥିଲା।
ମୁଁ ସାଥେ ସାଥେ ମୋତେ ମେଡ଼ିକାଲ ନେଇକି ଗଲେ। ସେଇଠୁ ଫେର କରୁଣା ହସ୍ପିଟାଲ ଗଲି। ସେ କରୁଣା ହସ୍ପିଟାଲର ନିୟମ ହେଉଛି ଜଣେ ହେଲ୍ପର ନଗଲେ ସେ ଆଡ଼ମିଟ୍ କରିବେ ନାହିଁ। ମୋର ଫ୍ୟାମିଲି ଥିଲେ, କିନ୍ତୁ ମୁଁ ତାଙ୍କୁ କହିନି। ମୁଁ କରେଣ୍ଟ ଟାଇମ୍ରେ ଥିଲି, ଫ୍ୟାମିଲି କ୍ୱାର୍ଟରରେ ଥିଲେ। ମୋତେ ସେଇଠୁ ଗାଡ଼ିରେ ନେଇ ପଳେଇଲେ। ସେ କେମିତି ଆଡ଼େ ମୁଁ ଜୟ ଜଗନ୍ନାଥଙ୍କୁ କହିକିରି ଗାଡ଼ିରେ ଶୋଇଲି, ବହୁତ ପେନ୍ ହେଉଥାଏ। ସେ କେମିତି ନେଇ ମୋତେ ସେଠି ପହଞ୍ଚେଇ ଅପରେସନ୍ କରିକି ମୁଁ ଫ୍ୟାମିଲିକି ପଛରେ କହିଲି, ମୁଁ ଆସିକି ଏମିତି ଅପରେସନ୍ ହେଇକିରି ମୁଁ ଭଲ ଅଛି। ସେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଅପରେସନ କ'ଣ? ଅପରେସନ ପେଟ ଫୁଲିଗଲା, ଅପରେସନ କ'ଣ?
ନାଇଁ, ଇଏ ହେଇଥିଲା, ଷ୍ଟୋନ୍ ହେଇଥିଲା ଆଜ୍ଞା।
ସେ କାମ ବି ସେଇ ଭିତରେ ସେ ସାଙ୍ଗେ ସାଙ୍ଗେ ସେ କାମ ସରିଗଲା?
ଏଇ ପାରାଦୀପରେ ଥିଲି, ପାରାଦୀପରୁ ଯାଇଥିଲି ଆଜ୍ଞା, କିନ୍ତୁ ଫ୍ୟାମିଲି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ମୁଁ ଆମ୍ବୁଲାନ୍ସ ଡକେଇଲେ, ମୋତେ ନେଇ ପଳେଇଲେ କଳିଙ୍ଗ ହସ୍ପିଟାଲ। ସେଠି ଗୋଟେ ଆଟେଣ୍ଡାଣ୍ଟ ନ ରହିଲେ ସେ ଅପରେସନ୍ କରିବେନି କି ଆଡ଼ମିଟ୍ କରିବେନି। କେହି ନାହିଁ। ସେ ଜଗନ୍ନାଥ କ'ଣ କରୁଣା କଲେ, ସେ ମୋତେ ଆଡ଼ମିଟ୍ କରି ଏ ଷ୍ଟୋନ୍ ଅପରେସନ୍ କରି ମୋତେ ଖଟିଆରେ ଆଡ଼ମିଟ୍ କରିଦେଲେ। ତାପରେ ମୁଁ ଫ୍ୟାମିଲିକି ଫୋନ୍ କଲି, ମୋର ଷ୍ଟୋନ୍ ହେଇଥିଲା, ଅପରେସନ୍ ହେଇଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣ ଗୋଟେ ବଞ୍ଚିବାର ରାହା ଆଉ କର୍ମ କରିବାର ମନ ଭିତରେ ଗୋଟେ ଉର୍ଜା ଆପଣ ଆଜି ଭରିଦେଲେ ପ୍ରଥମ ଅନୁଭୂତିରେ। ବେଳେବେଳେ କିଏ କହନ୍ତି, ହଁ, ଏଇ କାମରେ ମୋ ଜୀବନ କଟିଯିବ, ଏମିତି କେତେ ଦିନ କରିବି? ନାଇଁ, କ'ଣ ହବ ସିଏ ତ ଜଣେ ନିର୍ଦ୍ଧାରିତ ମାନେ ନିର୍ଦ୍ଧାରଣ କରୁଛନ୍ତି, କିନ୍ତୁ ଆପଣମାନେ ଯେଉଁ କର୍ମ କରୁଛନ୍ତି ତାକୁ ଖୁସି ମନରେ କରନ୍ତୁ, ଉପରବାଲା ସବୁ ଦେଖୁଛି। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଆଜ୍ଞା ମୁଁ ଇଏ ଦେବାକୁ ଚାହୁଁଛି, ଜଗନ୍ନାଥଙ୍କ ନାଁ ନିଅନ୍ତୁ ଆଜ୍ଞା। ମୋର ଗୋଟେ ଛୋଟ ପରିବାର ଅଛି, ଝିଅ ଜୋଇଁ ଦୁଇଟା ଅଛନ୍ତି, ପୁଅ ଅଛନ୍ତି। ମୁଁ ତାଙ୍କୁ କୁହେ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କର, ଟିକେ ଇଏ କର ବା ଇଏ କର, ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିକି ଆସନ୍ତି। ସେ ଆସୁଛନ୍ତି, ବୁଲିକି ଆସନ୍ତି। ତାଙ୍କ ପାଇଁକା ମୋର ଇଏ ଯେ ସିଏ ଆସିକି ଜଗନ୍ନାଥଙ୍କ ପାଖରେ ଟିକେ ଦେଖା ହୁଅନ୍ତୁ। ଆଉ ଗୋଟେ ଛୋଟିଆ ଅନୁରୋଧ ମୋର, ଏ ଯେଉଁ ଟିଭିରେ ଆମେ ଯେଉଁ ପ୍ରକାର ଦେଖୁଛୁ, ବାପା ମାଆଙ୍କୁ ପିଲାମାନେ ଖାଇବାକୁ ଦେଉନାହାନ୍ତି, ଅବସ୍ଥା ଦେଉଛନ୍ତି, ବାଡ଼ଉଛନ୍ତି, ମୁଁ ସେମାନଙ୍କୁ ହାତ ଯୋଡ଼ିକି ଜଗନ୍ନାଥଙ୍କ ଆଗରେ କହୁଛି, ବାବା ସେମିତି କରନ୍ତୁ ନାହିଁ। ଜଗନ୍ନାଥଙ୍କୁ ଦର୍ଶନ କରିବା ଯୋଆ, ବାପା ମାଆଙ୍କୁ ଦର୍ଶନ କରିବା, ଖାଇବାକୁ ଦେବା ସେଇଆ। ତେଣୁ ସେମାନଙ୍କୁ ମୁଁ ଅନୁରୋଧ କରି କହୁଛି, ବାପାମାନଙ୍କୁ ଏମିତି କଷ୍ଟ ଦିଅନ୍ତୁ ନାହିଁ, ଜଗନ୍ନାଥଙ୍କ ନାଁ ନିଅନ୍ତୁ ଆଜ୍ଞା, ଚାଲନ୍ତୁ, ଆପଣଙ୍କର କିଛି ଅସୁବିଧା ହେଉନି। ମୁଁ ବହୁତ ଛୋଟରୁ ଆଜ୍ଞା ବହୁତ ବଡ଼ରେ ଆସିକିରି ବଢ଼ିଆ ମାର୍ଗ ଅଛି, ଆନନ୍ଦରେ ଅଛି। ଜଗନ୍ନାଥ ମୋର କେଉଁ ଜିନିଷ କମି କରିନାହାନ୍ତି।
ଆଠ ମୁଁ ଯେତିକିରେ ଅଛି, ଆଠୁ ଅଧିକା ମୋର ଆବଶ୍ୟକ ନାହିଁ।
ନାଇଁ ଆଜ୍ଞା, ମୁଁ ଆଉ କିଛି ମାଗିବିନି, ଖାଲି ତାଙ୍କର ଦର୍ଶନ ଟିକେ ମାଗୁଛି। ତାଙ୍କ ଦର୍ଶନ ମୋତେ ଟିକେ ସୁଯୋଗ ଦିଅନ୍ତୁ। ମୁଁ ଆସିକି ଆଜି ଯେମିତି ଆସିଲି, ଏ ମଝିରେ ଆସିଥିଲି, ଆଗରୁ ଆସିଥିଲି, ସେମିତି ମତେ ଖାଲି କରୁଣା ଟିକେ ହଉ, ତାଙ୍କ ଦର୍ଶନ ଟିକେ।
ଆପଣ ଏତେ ଆସୁଛନ୍ତି, ଅନୁଭୂତି କହିବାକୁ ଆଜି ପ୍ରଥମ ଥର ଆପଣଙ୍କ ସହିତ ସାକ୍ଷାତ ହେଲା, କ'ଣ କାରଣ କ'ଣ?
ଆଉ ଥରେ ଆସିଥିଲି, ଟିକେ ଗରମ ଟାଇମ୍ ଥିଲା, ଗୋଡ଼ ପଡ଼ିଗଲା, ପଳେଇଲି, ଆଉ ଆସିପାରିନଥିଲି।
ବହୁତ ଡେରି କରିଦେଲେ। ଆଉ ଏଣିକି ଯେତେବେଳେ ଆସିବେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇକି ପୁଣି ମଝିରେ ମଝିରେ କେତେବେଳେ କେମିତି ଭଲ ନୂଆ ନୂଆ ଅନୁଭୂତି ଆସୁଥିବ, ଆମ ଟିକେ ଭକ୍ତମାନଙ୍କୁ ବାଣ୍ଟିଲେ ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 5ଟାରୁ 4ଟା, 4:30, 5ଟାରେ ଫ୍ୟାମିଲି ଖୋଲିଦିଏ। ମୋର ବନ୍ଦ ହେବ ଯାଏ 11ଟା 12ଟାରେ। ତାପରେ ମୁଁ ଯେ ନଥିବି, ସିଏ ସେମିତି ଚଲାଉଥିବ, ସେଇଟା କାମ କରୁଥିବ, ଶୁଣୁଥିବ, ମୁଁ ବସିକି ସବୁ ଦେଖେ। ସନ୍ଧ୍ୟାବେଳକୁ ଆମର ଇଏ ସନ୍ଧ୍ୟା ଆଳତି, ସେ ଯେଉଁ ସମୁଦ୍ରରେ ଯେଉଁ ଇଏ ଆଳତି ହେଉଛି, ମୁଁ ବହୁତ ପ୍ରିୟ। ଆଉ ଜଗନ୍ନାଥଙ୍କ ଟିଭି ନ ଦେଖିଲେ ଆମେ ଫ୍ୟାମିଲି ଆଉ ମୁଁ ଆମେ ପାଗଳ ହେଇଯାଉଛୁ ଆଜ୍ଞା, ଆଉ କେଉଁ ଚ୍ୟାନେଲ୍ ଲଗେଇ ପାରୁନାହୁଁ।
ନାଇଁ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏମିତି ଦର୍ଶନ କରୁଥାନ୍ତୁ, ମହାପ୍ରଭୁଙ୍କୁ ଆସିକି ମଧ୍ୟ ଦର୍ଶନ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜ୍ଞା, ସେ ଚକା ଚକା ଆଜ୍ଞା, ବିସ୍ତାରରୁ ଉଠିକି ମୁଁ ଯେତେବେଳେ ଦେଖିଛି ସେ ଚକା ଆଖି, ମୋ ମନ ଏତେ ଆନନ୍ଦ ହେଇଯାଏ ଆଜ୍ଞା, ସେ ଚକା ଆଖି ଦେଖିକିରି। ଆଉ କ'ଣ କହିବା ଆଜ୍ଞା, କିଛି କହିପାରିବିନି ୟା କଥା, ମୁଁ କିଛି ଆଜ୍ଞା କହିପାରିବିନି ଆଜ୍ଞା।
ତା କଥା କିଏ ବା କହିବ? ବ୍ରହ୍ମା ତ ହାତ ଯୋଡ଼ି ଠିଆ ହେଇଛନ୍ତି, ଶଙ୍କର ତ ହାତ ଯୋଡ଼ି ଠିଆ ହେଇଛନ୍ତି, ଆମେ ବା କ'ଣ? ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ମା ଜଣେ, ହଉ ମା ଆସନ୍ତୁ, ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସରୋଜିନୀ ମିଶ୍ର, ଆମ ଘର ନୟାଗଡ଼, କିନ୍ତୁ ମୁଁ ରହୁଛି ନା ପୁରୀରେ। ଆଉ ବହୁତ ଅନୁଭୂତି କ'ଣ, ମୁଁ ବହୁତ ଦିନ ହେଲା, ମୋ ବଡ଼ ଭାଇ ଏଠି ଥିଲେ ସଏଲ୍ କନଜରଭେସନ୍ ଅଫିସର। ସିଏ କହିଲେ ଯେ, ମୁଁ ତାଙ୍କୁ କୁହେ, ଭାଇନା ଜାଗାଟେ କିଣ, ପୁରୀରେ ରହିବା। ମୋ ଭାଇନା ଆଉ କହି କହି କରିପାରିଲେନି। ଏବେ ତାଙ୍କ ପୁଅ ମୋତେ ଗୋଟେ ଘରଟେ କିଣିକି ଦେଲା, ତେଣୁ ମୁଁ ବହୁତ ଖୁସି, ସବୁବେଳେ ଆସୁଛି। ଜଗନ୍ନାଥ ମୋତେ ବହୁତ ସୁଖରେ ରଖିଛନ୍ତି।
ମା, ଘର ନୟାଗଡ଼, ଆପଣ ରହୁଛନ୍ତି କୋଉଠି ହେଲେ?
ଆମେ ପୁଅ ମୋର ରହୁଛି ଭୁବନେଶ୍ୱରରେ, ମୁଁ କିନ୍ତୁ ରହୁଛି ପୁରୀରେ। ଅଧା ଦିନ ଦେହ ଫେହ ଖରାପ ହେଲେ ଯାଉଛି, ବାବୁଙ୍କର ଟିକେ ଦେହ ଖରାପ।
ମୁଁ କିନ୍ତୁ ଆସେ ସବୁବେଳେ ଜଗନ୍ନାଥ ମନ୍ଦିର। ବାବୁ ଆସିପାରନ୍ତିନି, ତାଙ୍କର ଟିକେ ମନ ଦୁଃଖ। ମୁଁ କହୁଛି କିଏ ଟିକେ ସାଙ୍ଗରେ ଧରିକି ଆଣିଲେ ଆସିବେ, ଆସିପାରୁନାହାନ୍ତି ଆଉ। ମୁଁ କିନ୍ତୁ ଆସେ ସବୁବେଳେ।
ମା, ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲେ।
ବହୁତ କିଛି ଅନୁଭୂତି ଆଜ୍ଞା ହେଇଛି। ବାବୁଙ୍କର ଦେହ ଖରାପ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, କିନ୍ତୁ ସେ ବୟସ ହେଇଗଲାଣି, 82 ବର୍ଷ ହେଲେ ମଧ୍ୟ ଭଲ କରିଛନ୍ତି ଠାକୁର। ଠାକୁରଙ୍କୁ ଡାକି ଡାକି ମାନେ ବହୁତ କିଛି, ମାନେ କରୋନାରେ ପଡ଼ିଲେ, ତାପରେ ହାର୍ଟ ହେଲା, ପୁଣି ଆଉ ଥରେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଏମିତି ହେଇ ହେଇ ଏବେ ବର୍ତ୍ତମାନ ଭଲ ଅଛନ୍ତି, ମେଡ଼ିସିନ ଖାଉଛନ୍ତି, ଘରେ ଖାଲି ଚାଲୁଛନ୍ତି।
ହଉ, ସେମିତି ଘରେ ଚଲାବୁଲା କରୁଥାନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସବୁଦିନ ସକାଳୁ ସନ୍ଧ୍ୟାବେଳେ ସବୁଦିନ। ସକାଳୁ ଉଠିଲେ ଆଗ ମୁଁ ଜଗନ୍ନାଥ ଆଳତି ଦେଖାଏ, ଦୁଇଟା ଯାକ ଆଳତି ଦେଖେ, ମାନେ ପ୍ରାର୍ଥନା ଆଳତି ଦେଖେ ଏବଂ ଜଗନ୍ନାଥ ଆଳତି ଦେଖେ। ଜୟ ଜଗନ୍ନାଥ।
ଆଚ୍ଛା ମା, ଆପଣ ଯେତେବେଳେ ପୁଅମାନଙ୍କ ପାଖକୁ କେତେ ବେଳେ ବେଳେ ଯାଆନ୍ତି, କୋଉଠି କୋଉଠି ଅଛନ୍ତି?
ନୂଆପଲ୍ଲୀରେ ସାନ ପୁଅ ରହୁଛି, ବଡ଼ ପୁଅ ପଟିଆରେ ରହୁଛି।
ଭୁବନେଶ୍ୱରରେ ଅଛନ୍ତି, ପାଖରେ ଅଛନ୍ତି, ଆଉ କ'ଣ ଯେତେବେଳେ ମନ ହବ ଦର୍ଶନ କରିବେ।
ତମେ ନୟାଗଡ଼ରେ ରୁହନି, ତମେ ପୁରୀରେ ରୁହ। ପୁରୀରେ ରହିଲେ ଆମକୁ ଭୁବନେଶ୍ୱର ପାଖ, ତେଣୁ ଆମେ ସବୁବେଳେ ଯିବା ଆସିବା କରିବୁ, ତମକୁ ଦେଖିବୁ। ଏବେ ଦୁଇଥର ଆସି ସାରିଲାଣି ସେ ବଡ଼ ପୁଅ ବୋହୂ, ଆଉ ସାନ ପୁଅ ବି ଆସୁଛି ମଝିରେ ମଝିରେ। ମୋ ପୁତୁରା ଯିଏ, ମୋ ଭାଇର ପୁଅ ଯିଏ ମୋତେ ଘର ଦେଇଛି, ସିଏ ଆମର ଆପାର୍ଟମେଣ୍ଟରେ କରିଛି ସବୁ, ତେଣୁ ସିଏ ମୋତେ ସବୁ ସାହାଯ୍ୟ କରୁଛି ଆଜ୍ଞା। ଆଉ ବାବୁ ତ କୁଆଡ଼େ ଯାଇପାରୁନାହାନ୍ତି।
ମହାପ୍ରଭୁଙ୍କ ପାଖକୁ ନ ଆସିଲେ ଆପଣଙ୍କୁ ଭଲ ଲାଗୁନି, କ'ଣ ଏମିତି କାରଣ କ'ଣ, ଏମିତି କ'ଣ ଘଟିଲା ଟିକେ କହିବେ?
ଡଳା ଡାକି ଆଣୁଛନ୍ତି କ'ଣ ପାଇଁ ଆଜ୍ଞା? ଆପଣ ମୁଁ ଘରେ ରହିଲେ ମୋ ଆଣ୍ଠୁ କାଟୁଛି, ଅଣ୍ଟା କାଟୁଛି, ମୁଁ ମନ୍ଦିରକୁ ଆସିଲା ମାନେ ମୋ ଦେହ ଭଲ ହେଇଯାଉଛି। ମୁଁ ଯାଉଛି ମନ୍ଦିର କହିଲେ ଆଉ ଗଲା ଆସୁଛି ଚାଲି ଚାଲି, ଏଇଠି ଗଛ କାଳି ପାଖରେ ଆଜ୍ଞା ଆମ ଘର। ମୁଁ କିନ୍ତୁ ଗଲା ଆଗକୁ ଆଉ କହୁଛି ନାଇଁ, ରିକ୍ସାରେ ପଳେଇବି, ଆଉ ଚାଲିପାରିବିନି ଆଜ୍ଞା। ଜଗନ୍ନାଥଙ୍କ ଦୟା ନୁହେଁ ଆଉ କ'ଣ?
ଆସୁଛନ୍ତି ମହାପ୍ରଭୁ ଦେଖିବା ପାଇଁ ଚାଲି ଚାଲିକି, ଆଉ ତାଙ୍କୁ କହୁନାହାନ୍ତି ଆସିଲା ବେଳକୁ ତ ତୋ ପାଖକୁ ନେଇ ଆସୁଛୁ ଚାଲି ଚାଲି, ସେ ଗଲା ବେଳକୁ କ'ଣ ରିକ୍ସାରେ କାହିଁ ଯିବାକୁ ପଡୁଛି, ତାକୁ କହୁନାହାନ୍ତି?
ଆଜ୍ଞା କହୁଛି, କିନ୍ତୁ ମୁଁ ସବୁଥର ଆସୁଛି, କେବେ ବାରିକେଟରେ ଯାଉନି ଆଜ୍ଞା। ମୋତେ ଜଗନ୍ନାଥଙ୍କ ଦୟାରୁ ଛାଡ଼ି ଦଉଛନ୍ତି।
ହଁ, ଆପଣ ସିନିୟର ସିଟିଜେନ, ସିଧା ଛାଡ଼ିବେ ଆଉ, ଆପଣ ବୟସ୍କ ଲୋକ ଆଉ।
ଦ୍ୱାର ବି ଛାଡ଼ି ଦଉଛନ୍ତି ଆଜ୍ଞା।
ଆପଣ ପୁରା ସିନିୟର ସିଟିଜେନ, ଆଉ ଆପଣଙ୍କ ପାଇଁ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ସିଏ ଭଗବାନ ଅଛନ୍ତି, ସିଏ ଯାହା ମାଗିବେ ତାହା ଦେବେ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା, ସବୁଦିନ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଧନ୍ୟବାଦ ମା। ଆଉ ଜଣେ ଭକ୍ତ ଆମର ସ୍ୱାଗତ କରିବା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ସୁଦାମ ଚରଣ ସାହୁ। ମୋ ଘର ହେଉଛି ବଡ଼ଶଙ୍କରେ। ଆଚ୍ଛା, ପୁରୀରୁ ମାନେ ଯେତେବେଳେ ଜଗନ୍ନାଥଙ୍କର ଇଏ ହେଲା, କେତେବେଳେ ପିଲାଦିନ ଡାକିଥିଲି ଯାଇ ରହିବି ବୋଲି, ଜଗତସିଂହପୁର ସେ ମୋତେ ଦେଲେ, ଏଠି ଶ୍ୱଶୁର ଘର ଦେଇଥିଲେ। ଶ୍ୱଶୁର ଘର ରହିକି ଘର କଲି ଏଠି ବାଘ ଆଖଡ଼ା ନୂଆ ସେଇ ଭିତରେ। ଆଉ ବର୍ତ୍ତମାନ ତାଙ୍କରି ଦୟାରୁ ବହୁତ ଆନନ୍ଦରେ ରହିଛି ପିଲା।
ନାଁଟା କ'ଣ କହିଲେ?
ମୋ ନାଁ ସୁଦାମ ଚରଣ ସାହୁ।
ସୁଦାମ ଚରଣ ସାହୁ, ମାନେ ଏସିଏସ୍, ମୋର କଲେଜ କଥା ମନେ ପଡ଼ିଯାଉଛି, ଏସିଏସ୍ କଲେଜ, ଅଟୋମସ୍ କଲେଜ। ଆଚ୍ଛା ହଉ, ତେବେ ସାର୍ ବର୍ତ୍ତମାନ ବାଘ ଆଖଡ଼ା ମଠ ପାଖରେ ଘର କରିକି ରହିଛନ୍ତି।
ଆଜ୍ଞା, ହଁ।
ପୁରା ବଡ଼ ଦାଣ୍ଡରେ ରଥ ଗଲା ବେଳକୁ ଦେଖୁଛନ୍ତି?
ରଥ ବାହାରକୁ ଆସି ଦେଖିବାକୁ ପଡୁଛି, ପୁରା ଭିତରୁ ଯାଇ ଯିବାକୁ, ମାନେ ଭିତରେ ଟିକେ ଘରଟା ଅଛି, ବାହାରକୁ ଆସି ଆମେ ଦେଖୁ।
ଆପଣଙ୍କ ଜୀବନ କାଳରେ ଥିବା ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ତ କହିବାକୁ ଗଲେ ଇଏ ଅଛି, ଯୋଉଟା ମନେ ପଡୁଛି କହିପାରିବି ସେ ହେଇଛି। ଥରେ ଗୋଟେ ବୋହୂ ଘର ଦେଖିବା ପାଇଁ ଆମେ ଯାଇଥିଲୁ ରାଉରକେଲା। ଆଚ୍ଛା, ଝାରସୁଗୁଡ଼ାରେ ଜଣେ ଥାଆନ୍ତି, ସେ ତାକୁ ଧରିକି ଯିବାର ଥିଲା। ତାକୁ ରହିକି ଗୋଟେ ନାଇଟ୍ ହଲ୍ଟ କରି ତାର ଦିନ ସକାଳୁ ବାହାରି ଗଲୁ। ବାହାରି ଗଲାବେଳକୁ ଯେଉଁ ଟ୍ରେନରେ ଗଲୁ, ସେ ଟ୍ରେନରେ ଜିନିଷ ଥୁଆ ହେଇଥିଲା। ଗୋଟେ ଜାଗାରେ ଟ୍ରେନ୍, ସେଟା ଲୋକାଲ୍ ଟ୍ରେନ୍ଟା କହିଲା ଝାରସୁଗୁଡ଼ା ପୂର୍ବରୁ, ସେ ଟ୍ରେନ୍ଟା ନାଁ ମନେ ପଡ଼ୁନି, ଗୋଟେ ସମ୍ବଲପୁର ଷ୍ଟେସନରୁ ଗୋଟେ ନେକ୍ସଟ ଷ୍ଟେସନରେ ଗାଡ଼ିଟା ରହିଗଲା। ବହୁତ ସମୟ ରହିଲା ପରେ ସେ ଆନାଉନ୍ସ କଲା ଆଉ ଗୋଟେ ଗାଡ଼ି ଆସୁଛି, ସେ ଗାଡ଼ି ଯିଏ ପାରିବେ ଯାଇପାରିବେ। ଆଚ୍ଛା, ମୁଁ ମୋର ସେ ଯେଉଁ ତିନି ଚାରି ଜଣ ଥିଲେ ସବୁ ସାଙ୍ଗ ହେଇକି ବାହାରି ଗଲୁ ସେଠିକି। ଯେତେବେଳେ ଗଲୁ, ରାସ୍ତାରେ ତରତର ହେଇ ଓହ୍ଲେଇ ଗଲୁ, ଠିକ୍ ଚଢ଼ୁଛୁ ନା ନାହିଁ, ଇଆଡ଼େ ମୋ ବ୍ୟାଗ୍ଟା ରହିଗଲା। ଯେଉଁ ବ୍ୟାଗ୍ଟା ରହିଗଲା, ସେ ଲୋକାଲ୍ ଗାଡ଼ି ସେ ରହିଗଲା, ମିଳିବ ନ ମିଳିବ, ସେ ଉପରେ ଥୁଆ ହେଇଥିଲା। ମୁଁ ଆଉ ତାକୁ ଆଣିବାକୁ ଖିଆଲ ନାହିଁ। ଭିଡ଼ରେ ଚଢ଼ିଗଲି ସିନା, ଖୋଜିଲା ବେଳକୁ ବ୍ୟାଗ୍ଟା ନାହିଁ। ଇରେ କ'ଣ କରିବା, କ'ଣ କରିବା? ସେ ନେକ୍ସଟ ଷ୍ଟେସନ ଓହ୍ଲେଇଲା ବେଳକୁ ଜଣେ କହିଲା, ନାହିଁ, ଆପଣ ଯାଆନ୍ତୁ ନେକ୍ସଟ ଷ୍ଟେସନ ଝାରସୁଗୁଡ଼ାକୁ ଯାଆନ୍ତୁ, ସେ ଝାରସୁଗୁଡ଼ାରେ ଆପଣ ଅପେକ୍ଷା କରେ, ଟ୍ରେନ୍ଟା ସେଇଠି ଯାଇକି ଇଏ କରିବ, ଆଉ ଯଦି ଠାକୁରଙ୍କର ଦୟା ଥିବ ସେଠି ହେବ। ଆଜ୍ଞା, ତା ଦେହରେ ମୋର ଦିହଳ ପ୍ୟାଣ୍ଟ ସାର୍ଟ ଥିଲା, ଟଙ୍କା ପଇସା ଥିଲା, ପାୱାର ବ୍ୟାଙ୍କ ହେରିକା କ'ଣ ସବୁ ଥିଲା। ଆଚ୍ଛା, ଯଦି ହେଇଥାନ୍ତା ମୁଁ ସେଇଠୁ ଫେରିବି ବୋଲି ଡିସାଇଡ଼୍ କରିଥିଲି। ଜଗନ୍ନାଥ, ଯଦି ଯାହା ହଉ ନ ହଉ, ଏଇଠି ତମ ବାରା ଦେଖେ ଟ୍ରେକ୍ ରହୁ। ଆଜ୍ଞା, ଏତେ କାନ୍ଦ ମାଡ଼ିଲା, ମୁଁ କହିଲି ଯାଇପାରିବିନି, ଠିକ୍ ଅଛି। ତାପରେ ସେଠୁ କ'ଣ ହେଇଛି, କିଛି ସମୟ ଅପେକ୍ଷା କଲା ପରେ ଶୁଣା ହେଲା, ଆନାଉନ୍ସ ହେଲା ଗାଡ଼ି ଆସୁଛି। ଗାଡ଼ି ଆସୁଛି ଭିତରେ ତା ଭିତରେ ଆମେ ସେଠୁ ଚାରି ଜଣ ଥିଲୁ, ଚାରି ଜଣ ଯାକ ସେ ଭାଗ ହେଇକି ରହିଗଲୁ। ଏଠି 2 ଜଣ ରହିବେ, ନେକ୍ସଟ ବଗିରେ 2 ଜଣ ରହିବେ। ଆମେ ଯେଉଁଠି ଥିଲୁ ସେଠି ଆଜ୍ଞା ବିଶ୍ୱାସ କରିବେ ନାହିଁ, ସେ ବଗିଠି ଗାଡ଼ି ରହିଲା ବେଳକୁ ମୋ ବ୍ୟାଗଟା ସେ ଉପରେ, ସେ ଟ୍ରେନ୍ର ଉପରେ ଥୁଆ ହେଇଛି, ତଳେ ଜଣେ ଢୁଳଉଛି। ଆଚ୍ଛା, ମୁଁ କିଛି ଅନେଇନି, କାଳେ ଯିବ ନ ଯିବ, ତଳୁ ଅନେଇକି ରହିଛି। ଲୋକ ଖାଲି ହେଲେ ଚଢ଼ିକି ଗଲି, ବ୍ୟାଗଟା କୁଣ୍ଢେଇକି ଆଗ ଧରିଲି। ଜଗନ୍ନାଥେ, ତମ ମହିମା ଏଇଠି ଦେଖେଇଦେଲ, କାହିଁକିନା ମୁଁ ଜାଣେ ତୋର କଳି ଯୁଗେ ନାମ ରୂପେ କୃଷ୍ଣ ହବ ତାର। ଯାହା ହଉ, ହଁ, ବ୍ୟାଗ୍ ପାଇଗଲି। ବ୍ୟାଗ୍ ପାଇଲା ପରେ ସେଠୁ 2 ଦିନ ପରେ ଆସିକି ଏଠି ଆଗ ଜଗନ୍ନାଥଙ୍କୁ ଦର୍ଶନ କଲି। ମୁଁ କହିଲି, ଠାକୁରେ, ଦେଖେଇଦେଲ ତମ ମହିମା, ଆଉ କିଛି ନାହିଁ। ଯାହା ଯେତେବେଳେ ଯାକେ ଆଗ ଡାକେ ଜଗନ୍ନାଥ ଶରଣ, ଜଗନ୍ନାଥ ଶରଣ, ନାମ ତ ଚାଲିଥାଏ ମୋର ସବୁବେଳେ। ଆଉ
ଜଗନ୍ନାଥ ଶରଣମ, ଜଗନ୍ନାଥ ଶରଣ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, କ'ଣ ଆପଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ତମେ ଜଗନ୍ନାଥ ପ୍ରତି ଅଗାଧ ଭକ୍ତି ରଖ, ସିଏ ତମର ଆଶା ନିଶ୍ଚୟ ପୂରଣ କରିବେ, କଥାବାର୍ତ୍ତା ନାହିଁ। ହଁ, ସକାଳୁ ଉଠି ଦେଖେ ଆଗ, ସବୁଦିନେ ଦେଖେ। ସେ ଆର ଜଣ ବାବୁ, ସିଏ ବି ଅନୁଭୂତି ନିଅନ୍ତି। ହଁ, ବେଳେବେଳେ ସେ ତାଙ୍କର ଏଇଭଳିଆ ବି ନିଅନ୍ତି। ଆଚ୍ଛା, ହଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ପ୍ରଣତି ସିନ୍ଦୁରା, ରେବଣା ନୂଆ ଗାଁ, ଏଇ ପୁରୀ ଜିଲ୍ଲାର।
ରେବଣା ନୂଆ ଗାଁ, ପୁରୀ ଜିଲ୍ଲା। ଏଇଲେ ସାର୍ ଆସିଥିଲେ କି? ଆଚ୍ଛା ହଉ। ଆଚ୍ଛା, ଗୋଟେ କଥା କହିବେ, ମା କ'ଣ କହିଲେ? ପ୍ରଣତି?
ଆଜ୍ଞା।
ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଜଗନ୍ନାଥ ତ ସବୁ ଅନୁଭୂତି ରଖି, ମେନ୍ ପ୍ରଥମ ଡିସେମ୍ବର 28 ଆସିଲେ କହିବାରୁ ସୁଯୋଗ ନ ପାଇଥିବାରୁ ମନ ଦୁଃଖ ଥିଲା। ଆଜି ସୁଯୋଗ ପାଇଛି ଜଗନ୍ନାଥଙ୍କର, ଇଏ ହେଉଛି ବଡ଼ ଅନୁଭୂତି। ଆଉ ଏତିକି ଗୋଟିଏ ଅନୁରୋଧ କରିଛି ନମିତା ବାପାଙ୍କୁ ମୋର, ଏଇ ତାଙ୍କର ଚାରିଟା ଚ୍ୟାନେଲ, ଗୋଟିଏ ଚ୍ୟାନେଲରେ ତାଙ୍କ ପୁରାଣଟା ଦିଅନ୍ତୁ, ଏତିକି ମୋର ବଡ଼ ଅନୁଭୂତି। ଏ ଜଗନ୍ନାଥଙ୍କ ଆତ୍ମାରେ ଭାବୁଥିଲି।
ଏଇଟା ଅନୁଭୂତି କହୁନା, ଏ ତ ଅନୁରୋଧ କରିସାରିଲଣି। ହଁ ହଉ, ହେଲା, କାହିଁକି ହେଲା, ମାର୍ଗଶିର ମାସ ଆସୁଛି, ଆଉ କାହିଁ ହେଲେ ଆପଣ କାଉଳା ହେଉଛନ୍ତି? ନିଶ୍ଚିତ ପାଇବେ ଯେ ଆଗ ଟିକେ ଅନୁଭୂତି ଟିକେ କୁହ।
20 ମସିହାରେ ଆମର ଭଣଜା ମୋ ପାଖରେ ରହୁଥିଲେ। 20 ମସିହାରେ ତାଙ୍କ ଦେହ ଖରାପ ହେଲା, ଦୌଡ଼ିକି ତାଙ୍କ ଗୋଡ଼ରୁ ଆଣ୍ଠୁରୁ ଶିର କଟିଗଲା। କଟିଯିବା ପରେ ଅପରେସନ୍ ହେବାକୁ ପଡ଼ିଲା, ପଇସା ଆମ ପାଖରେ ନଥିଲା। ଜଗନ୍ନାଥଙ୍କୁ ଡାକି ଡାକ୍ତର କହିଲେ ଅପରେସନ୍ 2 ଲକ୍ଷ ଟଙ୍କା ଲାଗିବ, କେଉଁଠୁ ଆଣିବୁ, କ'ଣ କରିବୁ? ସେଇଠୁ ଜଗନ୍ନାଥଙ୍କୁ ଡାକି ଡାକି ପଇସାର ସୁବିଧା ହେଲାନି, ଆମ ଭଣଜା ବହୁତ ଖୁସିରେ ଯାଇକି ଅପରେସନ୍ ହେଇଗଲେ। ଏଇଟା ବଡ଼ ଅନୁଭୂତି ଆଜ୍ଞା। ଶିର ଦୌଡ଼ିବାରେ ଯେଉଁ ଇଣ୍ଟରଭ୍ୟୁ ଦେଉଥିଲେ, ଦୌଡ଼ିବାରେ ଶିର କଟି ଯାଇଥିଲା ଗୋଡ଼ରୁ। ତାଙ୍କର ବି ଭଣଜାଙ୍କର ବି ଚାକିରି ହେଇଗଲାଣି ଆଜ୍ଞା। ମନେ ପଡୁ।
କୋଉଠି ଚାକିରି ହେଇଗଲା? ଯାହା ଚାକିରି ହେଇଗଲା, ଏଇଟା ଗୋଟେ ସୁବିଧା କଥା। ମାନେ ଯେଉଁ ଲୋକ ଅପରେସନ କରିବାକୁ ପଡ଼ିଲା, ତାପରେ ସକ୍ସେସ୍ ହେଇକି। ଆଚ୍ଛା ମା, ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ହେଲା, ଆଉ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ?
ସମସ୍ତେ ଜଗନ୍ନାଥଙ୍କୁ କର୍ମ କରନ୍ତୁ, କର୍ମ ସହିତ ଆତ୍ମାରେ ସମସ୍ତେ ସବୁବେଳେ ଜଗନ୍ନାଥଙ୍କୁ ଆତ୍ମାରେ ଭାବନ୍ତୁ। ଜଗନ୍ନାଥଙ୍କୁ ସମସ୍ତେ ଜପିଲେ ଜଗନ୍ନାଥ ହିଁ ତାଙ୍କ ଦୁଃଖ ଦୂର କରିବେ। ଏତିକି ମୁଁ କହି ମୋ ଅନୁରୋଧ। ସକାଳୁ 5ଟାରୁ ଲଗାଉ ଆମ ଘରେ ସବୁବେଳେ ଆଜ୍ଞା। ଆଜ୍ଞା, ଆଳତି ଦେଖୁ, ତା ବେଶ ଶୃଙ୍ଗାର ଦେଖୁ, ଜଗନ୍ନାଥଙ୍କୁ ଦେଖୁ। ଆଉ ସେମିତି ଆତ୍ମାରେ ଭାବୁଥିଲୁ ଜଗନ୍ନାଥଙ୍କ ପାଖରେ ହେଲେ ରହନ୍ତୁ, ତମ ପାଖକୁ ଡେଲି ଆସନ୍ତୁ। ପୁରା ତ ଆମେ ନାହୁଁ, ଆଉ କେମିତି ଆସିବୁ?
ରେବଣା ନୂଆ ଗାଁଟା କେତେ ବାଟ କି?
ଯାହାହେଲେ ଆସିବାକୁ ପଡ଼ିବ ନା ଏମିତି ଠାକୁରଙ୍କୁ ତ ସେମିତି ମାସକୁ ଥରେ ଦୁଇଥର ଆସୁଛୁ, କେତେବେଳେ କେମିତି ଆସୁଛୁ, ହେଲେ ଏମିତି ପାଖରେ ସବୁବେଳେ ଠାକୁରଙ୍କୁ ପାଇଲେ।
ପାଖରେ ଥିଲେ ଷ୍ଟେସନ ଲୋକ, ପାଖ ଲୋକ ଗାଡ଼ି ଫେଲ ହୁଅନ୍ତି। ତମେ ଟିକେ ଦୂରରୁ ଆସୁଛ, ଭଲ ଦର୍ଶନ କରିଯିବ। ଆମେ ପରା ପାଖରେ ରହିକି ସବୁଦିନ କ'ଣ ଯାଇକି ଭିତରେ ଦର୍ଶନ କରିପାରୁଛୁ? ଏଇ ପତିତପାବନକୁ ଏମିତି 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 ମୁଣ୍ଡ ଟିକେ ପଳଉଛୁ।
ଆଜ୍ଞା, ସମସ୍ତେ ଆତ୍ମାରେ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ହିଁ ତମର ଦୁଃଖ ଦୂର କରିବେ, ଆଉ କେହି ନାହିଁ ଏ ଦୁନିଆରେ, ଜଗନ୍ନାଥ ହିଁ ଏକା ଭରସା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ସୁଧାକର ସାହୁ, ମୁଁ ଖଜୁରିଆରୁ ଆସିଛି।
ସୁଧାକର ସାହୁ, ଖଜୁରିଆ। କୋଉଠି କହିଲେ ମୁଁ ଟିକେ ଗଛରେ ଚଢ଼ି ଭଲ ଖଜରା ନା ଖଜୁରୀ କୋଳି ତୋଳିବି। କୋଉଠି ସେଇଟା?
ଏଇ ବ୍ରହ୍ମଗିରି ପାଖରେ।
କହିବନି ବ୍ରହ୍ମଗିରି ଖଜୁରିଆ ବୋଲି। ଖଜୁରିଆ ଯଦି ଗୋଟେ ଜଗତସିଂହପୁର ପାଖେ ଥବ, କୁଆଡ଼େ ଯାଇକି କୋଉ ଗଛରୁ ତୋଳିବି? ଆମର ସିନା ଯୋଉଠି ଗଛ ଥିବ ଆମେ ତମର ପରିଚିତ, ଭାଇ ତମ ଗଛରୁ ଦୁଇଟା ଖଜୁରୀ କୋଳି ଖାଉଛୁ। ନା ଆଉ କାହା ଗଛକୁ ପଳେଇଲେ ବାଡ଼େଇବନି? ଆଚ୍ଛା ହଉ, ବ୍ରହ୍ମଗିରି ଖଜୁରିଆ। ହଉ, ସେ ଖଜୁରିଆଟା ଫେମସ୍ ଗାଁଟା ଯେ କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ତଥାପି ଗୋଟେ ଅନୁଭୂତି ହେଉଛି ସ୍ୱୟଂ ଜଗନ୍ନାଥଙ୍କୁ ମୁଁ ପୁରା ସ୍ୱପ୍ନରେ ପୁରା ଦେଖିଛି। 2 ବର୍ଷ ତଳେ ରଥଯାତ୍ରାକୁ ଆସିବା ପାଇଁ ପୁରା ଜାମ୍ ଥିଲା, ମୁଁ ମୋ ମିସେସ୍କୁ କହିଲି, ମୁଁ କହିଲି ଆରେ ଏ ବର୍ଷ ଆଉ ରଥ ଦେଖିପାରିବା ନାହିଁ, ବହୁ ଜାମ୍ ଅଛି। ଠାକୁର ମାନେ ରାତିରେ ଆସି ସ୍ୱପ୍ନେଇଲେ ଏବଂ ମୋତେ, ମୁଁ ଆସି ଠିଆ ହେଲି ଜଟିଆବାଇ ଛକଠି। ଠାକୁର ଦୁଇ ଜଣ ପୁରା ପଣ୍ଡା ପୁରା ଗୋରା ହେଇକି ଦଗଦଗ ହେଇଗଲେ, ଆରେ ସେଠି କ'ଣ ଠିଆ ହେଇଛୁ, ଆସେ ଆଉ ମୋ ରଥରେ ତେଲ ନେଇକି ଢାଳେ, ପୋଲାଙ୍ଗ ତେଲ ନେଇକି ଢାଳେ। ଆଜ୍ଞା ସେଇଦିନଠୁ ମୋ ନିଦ ଭାଙ୍ଗିଗଲା। ସେଇଦିନଠୁ ପ୍ରତିବର୍ଷ ମୁଁ ଆସୁଛି ଏବଂ ପୋଲାଙ୍ଗ ତେଲ ମଧ୍ୟ ଦୀପ ଜାଳିକି ଯାଉଛି।
ପୋଲାଙ୍ଗ ତେଲରେ ଦୀପ ଜାଳିକି ଯାଉଛନ୍ତି ନାଇଁ କି? ଆଉ ଇଏ ଗୋଟେ ପ୍ରତିବର୍ଷ ଏମିତି କେତେ ବର୍ଷ ହେଲାଣି?
ଆଉ 6-7 ବର୍ଷ ହେଲାଣି ଆଜ୍ଞା।
ଆଚ୍ଛା, କାହିଁକି ଏମିତି କ'ଣ ହେଲା ମହାପ୍ରଭୁ ସ୍ୱପ୍ନେଇବାକୁ ପଡ଼ିଲେ, ସ୍ୱପ୍ନେଇଲେ?
ସ୍ୱପ୍ନ କ'ଣ, ଯୋଉ ମୁଁ ଟିକେ ଆଜ୍ଞା କାଳିଆର ଭକ୍ତ। ଯାହା ଟିକେ ହେଲେ ଏବେ ମୁଁ ଗୋଟେ ସ୍କୁଲରେ ଚାକିରି କରିଛି, କ'ଣ ଟିକେ ପ୍ରୋବ୍ଲେମ୍ ହେଲେ ମୁଁ ଠାକୁରଙ୍କୁ ଡାକିଦିଏ। ଏବେ ଗୋଟେ ଫଙ୍କସନ୍ ହେଲା, ପ୍ରୋବ୍ଲେମ୍ ହେଲା, ମୁଁ କାଳିଆ ହିଁ ଭରସା ମୋର। ତେଣୁ ସବୁ ସମୟରେ ମୁଁ ଜଗନ୍ନାଥଙ୍କୁ ଡାକେ। ତେଣୁ ଠାକୁର ମୋ କଥା ଶୁଣିଲେ। ତେଣୁ ଠାକୁରଙ୍କ ସହିତ ମୋର ଭାବ ଅଛି, ଠାକୁର ମୋ କଥା ଶୁଣୁଛନ୍ତି ପ୍ରତି। ଆଜି ଗୋଟେ ଦିନ ମୋର ଅଫିସରେ କାମ ଥିଲା, ମୁଁ ଆମ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ଟିକେ ଠାକୁରଙ୍କୁ ଦର୍ଶନ କରନ୍ତି ନା, ଯୋଗ ପଡ଼ିଲେ ହେବ, ଆସିଲୁ ଦର୍ଶନ କଲୁ ଯାଉଛୁ।
ଭଲ ସାର୍ ଜଣେ ତାହେଲେ। ନା ସାର୍, ଯେଉଁ ସାର୍ଙ୍କୁ କହିଲେ ଭଲ ସାର୍। ଆଜି ଯେତିକି ଦର୍ଶନ କଲେ ଯେତିକି ପୁଣ୍ୟ ମିଳିବ ସାର୍ଙ୍କର ଅଧେ ଯେ, କାରଣ ସାର୍ ଅନୁମତି ଦେଇଛନ୍ତି ଯୋଗ ଥିଲେ ହବ। ଏମିତି ଭଲ ଭଲ ସାର୍ ବି ପଡ଼ନ୍ତି। ଆଉ ଗୋଟେ ଗୋଟେ ତ ଉଷୁନା ମୁହାଁ ସାର୍ ମିଳିବେ ଯେ ଲକ୍ଷେ ଟଙ୍କା କ'ଣ ତାଙ୍କ ଉଚ୍ଚରେ ଉଚ୍ଚେ ଟଙ୍କା କୁଡ଼େଇ ଦେଲେ ହସ ଟିକେ ବାହାରିବନି। ଆଉ ସିଏ ତାଙ୍କର ଯାହା କହିବେ ମୁଁ କହୁଛି, ଯାହା କହିବେ ମୁଁ ସବୁ। ଆରେ ସେମିତି କେମିତି ହବ ସାର୍, ଟିକେ ଅନ୍ୟମାନଙ୍କୁ ଟିକେ ଦେଖ। ଅନ୍ୟମାନଙ୍କୁ ଦେଖ, ଏଇ ସାର୍ ବର୍ତ୍ତମାନ ଦର୍ଶନ କରି ଗଲେ, କେତେ ଖୁସି ହେଲେ, ଅଧେ ପୁଣ୍ୟ ମିଳିଲା ନା ଆଉ। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହେଁ ତମ ଯେତେ ବିପଦ ଆସୁ କାଳିଆକୁ ଡାକନ୍ତୁ, କାଳିଆ ସବୁ ସମସ୍ୟାର ସମାଧାନ କରିଦେବେ।
ଆପଣଙ୍କର କ'ଣ ସମାଧାନ କରିଛନ୍ତି ମୋତେ ଗୋଟେ ଆଜି କଥା ଛାଡ଼ି ଦିଅନ୍ତୁ, ଆଉ କ'ଣ ସମାଧାନ କରିଛନ୍ତି ଗୋଟେ ଉଦାହରଣ ଦିଅନ୍ତୁ।
ଉଦାହରଣ, ଏଇ 19 ତାରିଖରେ ଆମର ଗୋଟେ ସ୍କୁଲ ଫଙ୍କସନ୍ ଥିଲା। ଆଚ୍ଛା, ସେ ଫଙ୍କସନ୍ରେ ସବୁଠି ତ କଂଗ୍ରେସ ବିଜେଡ଼ି ଚାଲିଛି। ଆଚ୍ଛା, ସେ
ଏଇଟା କାହିଁ ନାଁ ଧରୁଛନ୍ତି ମ? ଏ ସତ କଥା, ମୁଁ ଖୋଲା କଥା କହୁଛି ଆଜ୍ଞା। ରାଜନୀତି ତା ଜାଗାରେ, ଦଳ ତ ଦଳ, ସିଏ ତ ଲଢ଼ିବେ, ଆମର କ'ଣ ସେଥିରେ ଅଛି? ଆମେ ମହାପ୍ରଭୁ ରାଜାଧିରାଜ ନାଇଁ କ'ଣ? ହଁ କୁହନ୍ତୁ।
ତେଣୁ ମୁଁ ଦେଖିଲି ପ୍ରଭୁ ଏ ସମସ୍ୟାର ସମାଧାନ କେମିତି ହେବ, ସେ ଗାଁରେ କେମିତି ପ୍ରଥମ ଥର ଫଙ୍କସନ୍ ହେଉଛି, କ'ଣ କରିବି। ଯାହା ହଉ ଠାକୁରଙ୍କ କୃପାରୁ ସମସ୍ତେ ମିଳିତ ଭାବରେ ସବୁ ସମସ୍ୟାର ସମାଧାନ କଲେ ଏବଂ ଭଲରେ ଭଲରେ ଫଙ୍କସନ୍ଟା ହେଇଗଲା। ସେଇଥି ମୁଁ ଜାଣିଲି ମୋ ପ୍ରଭୁ ମୋ ପାଇଁ ସବୁବେଳେ ଅଛନ୍ତି।
ବାସ୍ତବରେ ଆମେ ସିନା କହିଲେ, କିନ୍ତୁ ସାର୍ ଯାହା କହିଲେ, ଯଦି କୌଣସି ଗୋଟେ ଗ୍ରାମାଞ୍ଚଳରେ ବିବାଦ ଥାଏ, ଘର ବିବାଦ, ପୁଣି ସାହି ବିବାଦ, ତାପରେ ଗ୍ରାମାଞ୍ଚଳ ବିବାଦ, ଇଏ ବଢ଼ି ବଢ଼ିକି ବହୁତ ଭୟାବହ ସୃଷ୍ଟି ହୁଏ। ତେଣୁ ମହାପ୍ରଭୁ ଦେଖିଲେ ଏଇଠି ୟାକୁ ସମାଧାନ କରିଦେବା, ଯେତେବେଳେ ଡାକିଲେଣି ମୋତେ କହିଲେଣି, ଆଉ ମହାପ୍ରଭୁ ଚାହିଁକି ବସିଛନ୍ତି, ମୋତେ ଡାକ ମୁଁ ସମାଧାନ କରିବି। ଆମେ ତାଙ୍କୁ ନ ଡାକି କହିବା ଆମେ ସବୁ କରିଦେବା, ଯାହା ଅବସ୍ଥା ହେବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା, ରାତି 4ଟାରୁ ମୁଁ ଉଠେ, ମୋ ବୋଉ, ମୁଁ, ମୋ ସ୍ତ୍ରୀ, ମୋ ପିଲା ଦୁଇଟା, ସମସ୍ତେ ଆମେ ଦେଖୁ ରାତି 4ଟାରୁ ଉଠି ଆଜ୍ଞା। ଦୁଆରେ ପିଟା ନ ହେଇଥିବ ଆମେ ଆଗକୁ ଅନେଇକି ବସିଥିବୁ।
ବହୁତ ଧନ୍ୟବାଦ ଆପଣଙ୍କୁ। ଏମିତି ରାତି 4ଟାରେ ଆଜି ଏଇ ସନ୍ଦେଶଟା ମୁଁ ସମସ୍ତଙ୍କୁ ଦେବି। ଭାଇ ଦେଖ, ରାତି 4ଟାରେ ଉଠୁଛନ୍ତି ବୋଲି ମୁହଁରୁ ଜ୍ୟୋତି ବାହାରୁଛି। ଯଦିଓ ମୁହଁ ଟିକେ ଶୁଖିଲା ଆଜି ଦେଖାଯାଉଛି, ଅଫିସରୁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ କହିକି ଆସିଛନ୍ତି, କିନ୍ତୁ ମୁହଁରୁ ଜ୍ୟୋତି ବାହାରୁଛି। ରାତି 4ଟାରୁ ଉଠିଲେ ସେଇଆ ହବ। ଆଉ ରାତି 4ଟାରୁ ଆପଣ 4ଟା ନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ। ଭାଇଙ୍କର ଅଭ୍ୟାସ ହେଇଯାଇଛି ରାତି 4ଟାରେ ଉଠିବେ। ଶୋଉଛନ୍ତି କେତେବେଳେ ରାତିରେ?
11, 11:30।
ଏତେ ଡେରି କାହିଁ ହେଇଯାଉଛି? କାମ ରହୁଛି ଆଉ।
କାମ ରହୁଛି, ପାଖରେ ପିଲା ରହୁଛନ୍ତି, 20-30 ପିଲା ରହୁଛନ୍ତି, ତାଙ୍କୁ ପାଠ ପଢ଼ଉଛି ଆଜ୍ଞା। ସେମାନଙ୍କୁ ବିନା ପାରିଶ୍ରମରେ ପାଠ ପଢ଼ଉଛି।
କୋଉ କୋଉ କ୍ଲାସ୍ ପିଲାଙ୍କୁ?
ଦଶମ ପିଲାଙ୍କୁ।
ଦଶମ ପିଲାଙ୍କୁ? ସାରେ ଆପଣ ଏତେ ମାନେ ଉଦାର ହୃଦୟ, ପୁଣି ଅତି ଧୀର ସ୍ଥିର। ବାସ୍ତବରେ ସାରେ ଏମିତି ହୁଅନ୍ତି। ସାର୍ଙ୍କୁ ପଚାରିଲେ ସାରେ କୁହନ୍ତି, ଦେଖିଲେ ତ କି କଥା ଇଏ, ଯାହା ଏମିତି ସାର୍ ମାନେ। ଆଉ ବାସ୍ତବରେ ସାର୍ ମାନେ ବି ସେତେବେଳେ ଆମ ସମୟର ସାର୍ ବୋଧେ ଆପଣ ସିନା ବୟସ ଅନୁସାରେ ଅଲଗା କଥା, ଆମ ସମୟରେ ସାରେ। ଆଉ ଆମ ଗୁରୁଙ୍କ କଥା ପଚାରିଲେ ବି ଆପଣ ଆଶ୍ଚର୍ଯ୍ୟ। ମୋ ଗୁରୁଙ୍କ କଥା ମୁଁ କହୁଛି, ଗଲେ କ'ଣ ଖାଇଛୁ ପିଇଛୁ, ଯାହା ମନ ହେଲା ଖାଇବୁ ପିଇବୁ, ତାପରେ ପୁଣି ଆମେ ଗୁରୁ ଦକ୍ଷିଣା କ'ଣ ଅଲରେଡ଼ି ଗୁରୁଙ୍କଠୁ ନେଇ ଖର୍ଚ୍ଚ କରିଦେବୁ। ଆଉ ଗୁରୁ ଆମର ସେମିତିକା, ଆମ ଗୁରୁ ସଦାବେଳ ପାଇଁ ଆମକୁ ଚାହିଁକି ରହିଛନ୍ତି, ତାଙ୍କ ଆଶୀର୍ବାଦ ଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ମୁଁ ବି ଚାହୁଁଥିଲି ଆଜି, ମୁଁ ଆମ ସାର୍ଙ୍କୁ କହୁଥିଲି ମୁଁ ଟିକେ ଅନୁଭୂତି କଥା କହନ୍ତି କି ଆଜ୍ଞା, ମିଳିଗଲା।
ଅଧିକାର, ଏଇ ଆପଣଙ୍କର ଅଧିକାର ସାର୍। ଆପଣମାନଙ୍କ ଭଳି ଲୋକ ଯଦି ନ ଆସିବେ ଆମେ ଅନୁଭୂତି କାହାକୁ ନେଇ କରିବୁ? ଆପଣମାନଙ୍କର ଏ ଅଧିକାର, ଅନୁଭୂତି ଆପଣମାନେ କହିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋର ନାଁ ହେଉଛି ତୋଫାନି ବାରିକ। ମୋ ଶାଶୁ ବାପ ଘର ହେଉଛି ଦଳମଣ୍ଡପ ସାହି, ପୁରୀ।
ଶାଶୁଘର ହେଉଛି ସାକ୍ଷୀ ଗୋପାଳ, ପୁରୀ।
ସାକ୍ଷୀ ଗୋପାଳ।
ସାନ କାଞ୍ଜିଆ।
ସାନ କାଞ୍ଜିଆ, ଆ ପାଖରେ ଆଉ କ'ଣ। ହଉ ମା, କ'ଣ ରହିଛି ଅନୁଭୂତି କୁହ।
ସାର୍, ଅନୁଭୂତି ମୋ ଜୀବନରେ କ'ଣ କହିବି, ମୁଁ ତ ସବୁବେଳେ ଦୁଃଖୀ। ଜଗନ୍ନାଥ ମୋ ସବୁବେଳେ ଦୁଃଖ ଦେଇଛନ୍ତି। ମୁଁ ସବୁବେଳେ ଜଗନ୍ନାଥ ମା ଲକ୍ଷ୍ମୀ ଡାକେ, ମା ମୋତେ ଦୁଃଖ ଦିଅ କିନ୍ତୁ ସହିବାକୁ ଶକ୍ତି ଦିଅ। ଠାକୁରଙ୍କ ପାଖେ ଏତିକି। ଏଇ ସିଦ୍ଧାନ୍ତ ଟିଭି ଚାନେଲ ପାଇଲା ଦିନଠାରୁ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲକୁ ମୁଁ ସବୁବେଳେ ଧନ୍ୟବାଦ ଦିଏ। ଚାଲନ ଟିଭିରେ ସମସ୍ତେ କହନ୍ତି ସାର୍, କ'ଣ ଦୁଃଖ କହିବି, ମୋ ଜୀବନରେ ସବୁ କିଛି ଦୁଃଖ, ଘର ନାହିଁ, ଦୁଆର ନାହିଁ, ମୋର କିଛି ନାହିଁ। ସବୁବେଳେ ମୋତେ ବହୁତ ଟର୍ଚର।
ଘର ପୁରା କାଞ୍ଜିଆ, ସାନ କାଞ୍ଜିଆ, ଆଉ ଘର ନାହିଁ ଦୁଆର ନାହିଁ କ'ଣ?
ଘର ଅଛି ଯେ ସେମାନେ ମୋତେ ମାନେ ଘର ଦ୍ୱାର କିଛି ମାନେ ଇଏ କରନ୍ତିନି, ଘର ଦ୍ୱାର କିଛି କରେଇଦେଲେନି, କିଛି ନାହିଁ। ମୁଁ ମୋ ସ୍ୱାମୀ ଆସେ ଜଗନ୍ନାଥ ପାଖରେ, ଆମ ବାପ ଘରେ ସେବା ବାହାଘର ପତ୍ର କରେ ମୋର, ମୁଁ ଯାଏ। ଜଗନ୍ନାଥଙ୍କର ବହୁତ ବହୁତ ଆଶୀର୍ବାଦ ଆମ ସ୍ୱାମୀ ସ୍ତ୍ରୀ ଭିତରେ। ଆଉ ମୁଁ ଜଗନ୍ନାଥଙ୍କ ଦୟାରୁ, ମା ଲକ୍ଷ୍ମୀଙ୍କ ଦୟାରୁ ମାଣ ପାଇଲି। ମାଣ ନେଇ 7 ବର୍ଷ ଆଣି ବସେଇଲି। ତାପରେ ମୋ ସ୍ୱାମୀଙ୍କର ବହୁତ ଦେହ ଖରାପ ହେଲା। ପ୍ରଭୁ, ମୋ ପାଖରେ ପଇସା ପତ୍ର ନଥିଲା, ଗାଡ଼ିରୁ ପଲଟି ଗଲେ, ଆଉ କେହି ସାହାଯ୍ୟ ହେଲେନି। ମୁଁ ଏଇ ଠାକୁରଙ୍କୁ ଡାକିଲି, ନେଇକିରି ତାଙ୍କୁ ନେଇକିରି ଭଲ ଠାକୁର ଆରାମସେ ଅଳ୍ପ ପଇସାରେ ଭଲ ହେଇଗଲେ। ସେଇଦିନଠୁ ମୁଁ ଠାକୁର, ଶାଶୁ ବି ମାନେ ଦେହ ଖରାପ, ତାଙ୍କୁ ବି ଭଲ କଲି। ବୋଉ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ସବୁ ସମସ୍ତେ କହନ୍ତି, ମୁଁ ଟିକେ ଯାଏ କହେ, ସେଠି ପରିକ୍ରମା ହେଉଥିଲା, ସେଠି ବି ସେ ସାର୍ ପଚାରିଲେ, ସେଠି ବି ଟିକେ କହିଲି, ଏଠି ବି କହିଲି। ବହୁତ ବହୁତ ସମସ୍ତଙ୍କୁ, ଜଗନ୍ନାଥ ଭକ୍ତମାନଙ୍କୁ ସମସ୍ତଙ୍କୁ ମୁଁ କହି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ମା।